ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ପ୍ରବେଶ କଲା ପାଇଲଟ ଦନ୍ତା। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଚିରାଚରିତ ଭାବେ ନୀଳଗିରିକୁ ପ୍ରଥମେ ଆସନ୍ତି ପାଇଲଟ ଦନ୍ତା ଓ ପରେ ଆସନ୍ତି ହାତୀପଲ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଏକ ପାଇଲଟ ଦନ୍ତା ଓଡ଼ିଶା ବର୍ଡର ପାରି ହୋଇ କିଛି ଦିନ ମୟୂରଭଞ୍ଜରେ ରହିଥିବା ବେଳେ ଶନିବାର ଭୋର ସମୟରେ କାଠପାଳ ପାଟଣା ଅଯୋଧ୍ୟା ପିଚୁ ରାସ୍ତା ପାର କରି ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଥିଲା। ଅପରାହ୍ନ 6 ଘଟିକା ସୁଦ୍ଧା ପାଇଲଟ ଦନ୍ତା ତିନିକୁଶିଆକୁ ସଂରକ୍ଷିତ ଜଙ୍ଗଲ ମୁହାଁ ହୋଇଥିବା ଜଣାପଡ଼ିଛି। ପାଇଲଟ ଦନ୍ତା ଆସୁଥିବାର ଖବର ପାଇ ଗୋପାଳପୁର ଓ ତିନିକୁଶିଆ ସଂରକ୍ଷିତ ଜଙ୍ଗଲ ଚତୁଃପାର୍ଶ୍ୱରେ ଥିବା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିବା ସହ ଜଙ୍ଗଲ ଚାରିପାଖରେ ଖୋଳାଯାଇଥିବା ଟ୍ରେଞ୍ଚ, ସୌରବାଡ଼ଗୁଡ଼ିକ ବିଧ୍ୱସ୍ତ ହୋଇଥିବା ବେଳେ ମରାମତି ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ପାଇଲଟ ଦନ୍ତାର ଗତିବିଧି ନିରୀକ୍ଷଣ ପାଇଁ ଜଙ୍ଗଲ ଚତୁଃପାର୍ଶ୍ୱରେ ନୀଳଗିରି ବନ ବିଭାଗର ranger Manowar Khan, forester, forest guard, ସବୁଜ ବାହିନୀ ଜଗି ରହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।